ନମସ୍କାର, ପ୍ରିୟାସ୍ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଶିମ୍ବ ରାଇର ରେସିପି ନେଇକି ଆସିଛି। ଆଳୁ, ବାଇଗଣ, ବଡ଼ି ବେସର ଦେଇକି ମୁଁ ଶିମ୍ବ ରାଇ ବନେଇଛି। ପୁରା ଓଡ଼ିଆ ଘର ଷ୍ଟାଇଲରେ ବନେଇଛି, ବହୁତ ହି ଟେଷ୍ଟି ହେଇଥିଲା। ଆପଣମାନେ ଏଇ ଭିଡ଼ିଓ ଦେଖିଲା ପରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଟ୍ରାଏ କଲା ପରେ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଚାଲନ୍ତୁ ଆଜିର ରେସିପିକୁ ଷ୍ଟାର୍ଟ କରିବା। ଶିମ୍ବ ରାଇ ବନାଇବା ପାଇଁ କ'ଣ ସବୁ ମୁଁ ସାମଗ୍ରୀ ନେଇଛି ପ୍ରଥମେ ଦେଖିବା। ଏଇଠି ଦେଖନ୍ତୁ, ଗୋଟେ ପ୍ଲେଟ୍ରେ 300 ଗ୍ରାମ ଶିମ୍ବକୁ ଭଲ ଭାବରେ ଧୋଇକି କାଟିକି ନେଇଛି। ତ ଏଇଠି ମୁଁ ଗୋଟେ ଶିମ୍ବକୁ 2 ପିସ୍ରେ କାଟିକି ନେଇଛି। ଯଦି ଆପଣ ବଡ଼ ଶିମ୍ବ ନେଉଥିବେ ତାହେଲେ 3 ପିସ୍ କରି କାଟିକି ନେଇପାରିବେ। ଆପଣ ଶିମ୍ବକୁ ଦେଖିକି ଭାବୁଥିବେ ଶିମ୍ବ ଏଠି ଖରାପ ଅଛି, କିନ୍ତୁ ନାହିଁ, ଶିମ୍ବର ଉପରେ ହାଲକା ଟିକେ କଲର୍ ପଡ଼ିଯାଇଛି, ନହେଲେ ଶିମ୍ବ ଜମା ହେଲେ ବି ଖରାପ ନାହିଁ। ଗୋଟେ ଟମାଟୋକୁ ଲମ୍ବା ଲମ୍ବା କରି କାଟିକି ନେଇଛି, ଆଉ କିଛି ବଡ଼ି ନେଇଛି। ତାପରେ ଏଇଠି ଦେଖନ୍ତୁ, 2ଟା ମିଡ଼ିୟମ୍ ସାଇଜ୍ର ବାଇଗଣକୁ ଏମିତି ଲମ୍ବା ପତଲା କରିକି କାଟିକି ନେଇଛି, ଆଉ 3ଟା ଛୋଟ ସାଇଜ୍ର ଆଳୁକୁ ଚୋପା ଛଡ଼େଇକି ମଧ୍ୟ ଏମିତି ଲମ୍ବା ପତଲା କରିକି କାଟିକି ନେଇଛି। ବାଇଗଣ ଆଉ ଆଳୁକୁ ପାଣିରେ ବୁଡ଼େଇକି ରଖିଛି କଳା ନ ପଡ଼ିବା ପାଇଁ। ମୁଁ ଏଥିରେ କେବଳ ବାଇଗଣ ଆଉ ଆଳୁ ନେଇଛି, ଆପଣ ଚାହିଁଲେ ସାରୁ ବି ନେଇପାରିବେ। ଶିମ୍ବକୁ ଆପଣ ଯେଉଁ ସାଇଜ୍ରେ କାଟିକି ନେଇଥିବେ ସେଇ ହିସାବରେ ବାକି ସବୁ ପରିବାକୁ କାଟିକି ନେବେ। ତାପରେ ଏଇଠି ଦେଖନ୍ତୁ, ମସଲା ପାଇଁ ମୁଁ ଗୋଟେ ଛୋଟ ବାଉଲରେ 2 ବଡ଼ ଚାମଚ ସୋରିଷ ଆଉ ଗୋଟେ ଛୋଟ ଚାମଚ ଜିରାକୁ ପାଣିରେ ବତୁରେଇକି ରଖିଛି। ତାପରେ ଏଇଠି ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଅଧା ଫାଇନ୍ ଚପ୍ କରିକି ନେଇଛି, ଆଉ ଅଧାକୁ ଏମିତି ବଡ଼ ବଡ଼ ପିସେସ୍ରେ କାଟିକି ନେଇଛି। ଆକୁ ମୁଁ ମସଲା ସହିତ ବାଟିବି। 12ରୁ 15ଟା ରସୁଣ କୋଲା ନେଇଛି ଆଉ 4ଟା କଞ୍ଚା ଲଙ୍କା ନେଇଛି। ମସଲା ବନାଇବା ପାଇଁ ପ୍ରଥମେ ଦେଖନ୍ତୁ, ଗୋଟେ ଛୋଟ ଗ୍ରାଇଣ୍ଡର ଜାର୍ରେ ମୁଁ ସ୍ଲାଇସ୍ କରିକି କାଟିକି ରଖିଥିବା ପିଆଜକୁ ଦେଉଛି, ରସୁଣ କୋଲା ବି ଦେଉଛି, ଆଉ ବାଉଲରେ ରଖିଥିବା ସୋରିଷ ଆଉ ଜିରାକୁ ଦେଇକି ଭଲ ଭାବରେ ଚିକଣ କରିକି ଆକୁ ବାଟି ନେବା। ଏଇଠି ଦେଖନ୍ତୁ, ଆମର ସୋରିଷ ମସଲା ରେଡ଼ି ହେଇଗଲା। ତାକୁ ଏବେ ଆମେ ସାଇଡ଼ରେ ରଖିବା। ଏବେ ଯିବା ନେକ୍ସଟ ଷ୍ଟେପ୍କୁ। ତାପରେ ଗ୍ୟାସ୍ ଉପରେ ମୁଁ ଗୋଟେ କଡ଼େଇ ବସେଇଛି, ସେଥିରେ 2ରୁ 3 ଚାମଚ ସୋରିଷ ତେଲ ଦେଉଛି। ଯେହେତୁ ଏଇଟା ସୋରିଷ ମସଲା ଦିଆ ହେଇକି ରାଇ ହେଉଛି, ତେଣୁ ସୋରିଷ ମସଲା ଦେଲେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଯଦି ଆପଣଙ୍କୁ ପସନ୍ଦ ନାହିଁ, ଆପଣ ରିଫାଇନ୍ ତେଲ ବି ଦେଇପାରିବେ। ତେଲ ଗରମ ହେଇଗଲା ପରେ ସେଥିରେ ମୁଁ ପ୍ରଥମେ ବଡ଼ିକୁ ଦେଇକି ଭଲ ଭାବରେ ଲାଲ କରିକି ବଡ଼ିକୁ ଭାଜିକି ବାହାର କରିଦେବି। ବଡ଼ିକୁ ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ, ବେଶୀ ହାଇ କରିକି ଭାଜିବେନି, ନହେଲେ ବଡ଼ି ଗୁଡ଼ାକ ବହୁତ ଜଲ୍ଦି ବ୍ରାଉନ୍ ହେଇକି ପୋଡ଼ିଯିବ। ତ ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ବଡ଼ି ଗୁଡ଼ିକ ଭାଜି ହେଇଗଲାଣି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏବେ ସେଇ କଡ଼େଇରେ ଆଉ 2ରୁ 3 ବଡ଼ ଚାମଚ ତେଲ ଦେଉଛି। ତେଲ ଗରମ ଅଛି, ତେଲରେ ଗୋଟେ ଛୋଟ ଚାମଚ ପକାଉଛି ପଞ୍ଚ ଫୁଟଣ। ଫୁଟଣ ଫୁଟିଗଲା ପରେ ଏବେ ଏଥିରେ କଟା ପିଆଜ ଆଉ କଞ୍ଚା ଲଙ୍କାକୁ ଦେଇକି ହାଲକା ଟିକେ ଭାଜି ନେବା। ପିଆଜ ହାଲକା ଭାଜି ହେଇଗଲା ପରେ ଏଥିରେ ଆଳୁ ଆଉ ଶିମ୍ବକୁ ଦେଇଦେବା। ବାଇଗଣକୁ ଭାଜିବା ଦରକାର ନାହିଁ, ବାଇଗଣକୁ ମୁଁ ଲାଷ୍ଟରେ ପକାଇବି। ଯଦି ଆପଣ ଏଇ ରାଇରେ ସାରୁ ପକାଉଛନ୍ତି, ତାହେଲେ ସାରୁକୁ ମଧ୍ୟ ଏଇ ଶିମ୍ବ ଆଉ ଆଳୁ ସହିତ ଭାଜି ନେବେ। ଏଇଠି ଦେଖନ୍ତୁ, ଆଳୁ ଆଉ ଶିମ୍ବକୁ ଦେଇସାରିଲିଣି। ଏବେ ଏଇଥିରେ ଅଳ୍ପ ଟିକେ ଲୁଣ ଆଉ ହଳଦୀ ଦେଇକି ତାକୁ ଭଲସେ ଗୋଳେଇ ନେବା, ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ପୁରା ଲାଲ କରିକି ଭାଜିବା। ଯେତେ ଭଲ ଭାବରେ ଭାଜିବେ, ରାଇର ଟେଷ୍ଟ ସେତେ ଭଲ ଆସିବ। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ସେୟାର କରିଦେବେ। ପାଖରେ ଥିବା ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିକି ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ ଆଉ ସର୍ବପ୍ରଥମେ ମୋ ଭିଡ଼ିଓକୁ ଦେଖିପାରିବେ। ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଆଳୁ ଆଉ ଶିମ୍ବ ଭାଜି ହେଇଗଲାଣି। ଏବେ ଏଇଥିରେ ମୁଁ ସୋରିଷ ବଟା ଦେଇଦେବି। ସୋରିଷ ବଟା ଦେଲା ପରେ ସେଇ ମିକ୍ସିଂ ଜାର୍କୁ ଧୋଇକି ଅଳ୍ପ ଟିକେ ପାଣି ମୁଁ ଏଥିରେ ଦେଇକି ଆକୁ ଭଲ ଭାବରେ ଗୋଳେଇ ନେଉଛି। 3ରୁ 4 ମିନିଟ୍ ଯାଏଁ ଆମେ ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବା। ବେଶୀ ସମୟ କଷିବା ଦରକାର ନାହିଁ, ହାଲକା 3ରୁ 4 ମିନିଟ୍ ପାଇଁ ଆକୁ କଷି ନେବା। ସୋରିଷ ମସଲାକୁ ଯଦି ବେଶୀ ସମୟ ପାଇଁ କଷିବା, ତାହେଲେ ସେ ପିତା ହେଇଯିବ। ହାଲକା କଷି ହେଇଗଲା ପରେ ଏବେ ଏଥିରେ 2 ଛୋଟ ଗ୍ଲାସ୍ ପାଣି ଦେଇଦେଉଛି। ଆପଣ ଯେତିକି ଗ୍ରେଭି ରଖିବାକୁ ଚାହୁଁଥିବେ, ସେଇ ହିସାବରେ ପାଣି ଦେବେ। ଆଗକୁ ଏଇଥିରେ ମୁଁ ବାଇଗଣ ଆଉ ବଡ଼ି ବି ପକାଇବି। ତ ବାଇଗଣ ଆଉ ବଡ଼ି ପାଣିକୁ ଟିକେ ଟାଣିବ, ତ ଆପଣ ସେଇ ହିସାବରେ ଦେଖିକି ପାଣି ଦେବେ। ତାପରେ ଏଥିରେ ମୁଁ ଟମାଟୋ ଦେଇଦେଉଛି। ଟମାଟୋ ଦେଇସାରିଲା ପରେ ଆକୁ ଭଲ ଭାବରେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ହାଇ ରଖିଥିବେ। ଏବେ ଏଥିରେ ମୁଁ ଅଳ୍ପ ଟିକେ ଲୁଣ ବା ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେଉଛି, ଆଉ ଗୋଟେ ଛୋଟ ଚାମଚରୁ ବି ଟିକେ କମ୍ କାଶ୍ମୀର ଲଙ୍କା ଗୁଣ୍ଡ ଦେଉଛି। ଏ ଲଙ୍କା ଗୁଣ୍ଡରେ ବେଶୀ ରାଗ ନଥାଏ, ଭଲ କଲର୍ ଆସିଥାଏ। ଆପଣଙ୍କୁ ଯେତିକି ରାଗ ପସନ୍ଦ ସେଇ ହିସାବରେ କମ୍ ବେଶୀ କରିକି ନେଇପାରିବେ। ତାପରେ ଆକୁ ଭଲ ଭାବରେ ଗୋଳେଇକି 3ରୁ 4 ମିନିଟ୍ ଖଣ୍ଡେ ହାଇ ଫ୍ଲେମ୍ରେ ଆକୁ ଫୁଟିବା ପାଇଁ ଛାଡ଼ିବା। ଏଇଠି ଦେଖନ୍ତୁ, 3ରୁ 4 ମିନିଟ୍ ହେଇଗଲାଣି ତରକାରୀ ଫୁଟିବାର। ତରକାରୀ ଏଠି ଭଲ ଭାବରେ ଫୁଟୁଥିଲା ବେଳେ ବାଇଗଣକୁ ପକାଇବେ। ଗ୍ୟାସ୍ର ଫ୍ଲେମ୍କୁ ଜମା ହେଲେ କମେଇବେନି, ପୁରା ହାଇରେ ରଖିଥିବେ। ଆକୁ ଏବେ ଭଲ ଭାବରେ ଗୋଳେଇ ନେବା। ତାପରେ କଭର୍ କରିକି 2 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଫୁଟେଇବେ। ତାପରେ 4ରୁ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଫୁଟେଇବେ। ଏଇଠି ପାଖାପାଖି 7 ମିନିଟ୍ ହେଇଗଲାଣି। ମୁଁ ମଝିରେ ଥରେ କଭର୍ କାଢ଼ିକି ଆକୁ ଗୋଳେଇ ନେଇଥିଲି। ତ ଏଇଠି ଦେଖନ୍ତୁ, ସବୁ ପରିବା ଗୁଡ଼ିକ ବହୁତ ଭଲ ଭାବରେ ସିଝିଗଲାଣି ଆଉ ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଏବେ ଏଇଥିରେ ଆମେ ଭାଜିକି ରଖିଥିବା ବଡ଼ିକୁ ଦେଇଦେବା। ବଡ଼ିକୁ ଦେଇସାରିଲା ପରେ ଆକୁ ହାଲକା ଟିକେ ଗୋଳେଇ ଦେବା। ଲୋ ଫ୍ଲେମ୍ରେ 2 ମିନିଟ୍ ପାଇଁ ଆକୁ କଭର୍ କରିକି ଛାଡ଼ିଦେବେ। ଏଇଠି ପାଖାପାଖି 2 ମିନିଟ୍ ହେଇଗଲାଣି, ଶିମ୍ବ ରାଇ ପୁରାପୁରି ରେଡ଼ି ହେଇଯାଇଛି।
ଆପଣ ଦେଖିପାରୁଥିବେ କେତେ ବଢ଼ିଆ ମେଞ୍ଚା ମେଞ୍ଚା ଟାଇପ୍ର ହେଇଛି। ବାଇଗଣ ପକାଇବା ଦ୍ୱାରା ରାଇ ଏମିତି ପୁରା ମେଞ୍ଚା ମେଞ୍ଚା ହେଇଥାଏ, ଯେଉଁଟାକି ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଏଇଠି ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଆଉ ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଆପଣ ଆକୁ ଗରମା ଗରମ ଭାତ ସହିତ ସର୍ଭ କରନ୍ତୁ, ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ବହୁତ ସିମ୍ପଲ୍ ରେସିପି କିନ୍ତୁ ବହୁତ ଟେଷ୍ଟି ଲାଗିଥାଏ। ଆଶା କରୁଛି ଆଜିର ଏଇ ରେସିପି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍ର ଅଲ୍ ଅପସନ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ମୋ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ଏକ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ଲଭ୍ you all, Jay Jagannath.